ମୋର ମୁଁ CST aspirant. ମୁଁ ପ୍ରଥମ CSTରେ ମୋର 4.5ରେ କଟିଥିଲା PCM paper ଯେଉଁଟା। ତାପରେ ମୁଁ ଯେତେବେଳେ ପଢ଼ୁଥିଲି, ସେକେଣ୍ଡ CST ପାଇଁ ମୁଁ ଯେତେବେଳେ ପ୍ରିପେୟାର ହେଉଥିଲି, କଟକ ଡିଷ୍ଟ୍ରିକ୍ଟର ଶୁଭସ୍ମିତା ସାହୁ, ତା ବାପା ପୋଲିସ କନେଷ୍ଟବଳ ଅଛି ବୋଲି ସେ କୁହେ ସବୁବେଳେ। ସେ ବର୍ଷେ ହେଲାଣି ମୋ ସହିତ କଣ୍ଟାକ୍ଟ ରୁହେ, ପାଠ ପଢ଼ାପଢ଼ି ଏମିତି ଏ ବିଷୟରେ କଥା ହୁଏ। ସେ ଦିନେ ମୋତେ ଏକ୍ଜାମ୍ର 4 ଦିନ, ୱାନ୍ ୱିକ୍ ପୂର୍ବରୁ ମୋତେ କଲ୍ କଲା ଯେ ତୁମେ ଏକ୍ଜାମ୍ ଯଦି କ୍ୱାଲିଫାଏ ହେବାକୁ ଚାହୁଁଛ, ଦେନ୍ 2-5 ଲାଖ ଖଣ୍ଡେ ମିନିମମ୍ ଆରେଞ୍ଜ କର। 5 ଲାଖ ଆରେଞ୍ଜ କଲେ ତୁମକୁ ଜବ୍ କ୍ୱାଲିଫାଏ ହେଇଯିବ। ତ ମୁଁ ଏ କଥା କହିଲି, କେମିତି ପ୍ରୋସେସ୍ କ'ଣ ଏଇଟା କେମିତି? ଯେତେବେଳେ ପଚାରିଲା ବେଳକୁ ସେ କହିଲା ଯେ ମୋର ଗୋଟେ ସାଙ୍ଗ ଅଛି ପ୍ରତ୍ୟୁଷ କୁମାର ମହାପାତ୍ର, ଯିଏକି ଚିକିପେଣ୍ଠ ହାଇସ୍କୁଲ ପ୍ରାଇମେରୀ ଟିଚର, ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିପେଣ୍ଠ ପ୍ରାଇମେରୀ ଟିଚର, ଶିକ୍ଷକତା କାର୍ଯ୍ୟ କରୁଛନ୍ତି। ସେ ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଶୁଭସ୍ମିତା ସାହୁ। ସେ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କୁ ମୁଁ ଟୋଟାଲି ଜାଣିନି କି ତାଙ୍କ ସହିତ ଆଜି ମିଟ୍ ବି ହେଇନି। ଖାଲି ଫଟୋ ଆଉ ତାଙ୍କର ଡାଟାଟା ଯେତେବେଳେ ବାହାର କଲି, ଚିକିପେଣ୍ଠ ପ୍ରାଇମେରୀ ଟିଚର ସେ ଅଛନ୍ତି। ଆଉ ଶୁଭସ୍ମିତା ସହିତ ମୁଁ ୱାନ୍ ଇୟର୍ ଯେତେବେଳେ କଥା ହେଉଥିଲି, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କୁ। ସେ ମୋତେ ପରୀକ୍ଷାର କେତେ ଦିନ ପୂର୍ବରୁ କହିଲେ ଯେ 2.5 ଗୋଟେ ପଠାଅ, ଯାହାକୁ ମୁଁ 1 ଲାଖ ଫୋନ୍ପେ କରିଛି ପ୍ରତ୍ୟୁଷ କୁମାର ଆକାଉଣ୍ଟକୁ, ଯାହାର ଆକାଉଣ୍ଟଟା ଶୁଭସ୍ମିତା ସାହୁ ଦେଇଥିଲେ। ଆଉ ହଁ, ମୁଁ ପଇସା 1 ଲାଖ ଦେଇ ପ୍ରତ୍ୟୁଷ କୁମାର ମହାପାତ୍ର ଆକାଉଣ୍ଟକୁ ଫୋନ୍ପେ କରିଛି, ଆଉ ଅନ୍ୟ ଆକାଉଣ୍ଟରେ, ଅନ୍ୟ ଜଣଙ୍କ ଆକାଉଣ୍ଟରେ 1.5 ଆକାଉଣ୍ଟ ଟ୍ରାନ୍ସଫର୍ କରିଛି। ଯେ ସେ ସିଷ୍ଟମ୍ କହିଲେ ଯେ ତୁମେ ଏକ୍ଜାମ୍ରେ ବସିଲେ ଏମିତି ମାନେ ଅନଲାଇନ୍ରେ ହ୍ୟାକିଂ କରିକିନା ଆମେ ଅଲଗା ଅଦର ସାଇଡ଼୍ରୁ ଏମିତି ଏକ୍ଜାମ୍ ପାସ୍ କରିଦେଉଛୁ। ତ ମୁଁ ଏ କଥାରେ ଫାଷ୍ଟ ବିଶ୍ୱାସ କଲିନି। ତାପରେ ଯେତେବେଳେ ଶୁଣାଶୁଣି ବାହାରେ, ସେ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ସେ ଯେମିତି ମାନେ ମୋତେ ମାଇଣ୍ଡ ଡାଇଭର୍ଟ କଲା, ଯେମିତି ଫୋନ୍ ଫାନ୍ ବାରମ୍ବାର କରିକି, ତ ମୁଁ ତାକୁ ଫୋନ୍ ଟ୍ରାନ୍ସଫର୍ କରିଦେଲି। ଟ୍ରାନ୍ସଫର୍ କଲାବେଳେ ମୁଁ ଯେତିକି ତାପରେ ଯେତେବେଳେ ଯେତିକି ବସିଲି, ସେ କିଛି ହେଲାନି। ମୁଁ ନିଜ ଦମରେ ମୋର ଯେତିକି ରଖିଲି। ସ୍କୋର କଲା ପରେ ତାର ଯେତେବେଳେ ତାକୁ କଣ୍ଟାକ୍ଟ କଲି, ସିଏ ତାର ହେଇଛି ବୋଲିକି କହିଲା, ଯାହାକି ମୁଁ ଅଡ଼ିଓ ଭାଇରାଲ୍ ମଧ୍ୟ ଯେଉଁଟା ହେଇଛି ୟୁଟ୍ୟୁବରେ, ସେ ସବୁ ପୁରା ଅରିଜିନାଲ୍ କଥା, ସେଟା କିଛି ଫେକ୍ ନାହିଁ। ସେ ସବୁ ମୁଁ ଅଡ଼ିଓ ଭାଇରାଲ୍, ମୁଁ ମାନେ ଅଡ଼ିଓ, ମୁଁ ମାନେ ରେକର୍ଡ଼ିଂ ମୁଁ ଆଗରୁ ରଖିଥିଲି ସେ ଏକ୍ଜାମ୍ର କିଛି ଦିନ ପୂର୍ବରୁ। ହେଲେ ସେ ଯେତେବେଳେ ତାକୁ ଯେତେବେଳେ ପଚାରିଲା ବେଳକୁ କହିଲା ଯେ ସେ ଶୁଭସ୍ମିତା ସାହୁ ତାର ହେଇଛି, ତା ନିଜ ଘର ହେଉଛି, ସେ କୁହେ ଛତିଆ, କଟକ ଛତିଆ, ଏଇଠି କଟକରେ ରହି ପଢ଼ୁଥିଲା। ତାର ସିଏ ଏତେ ମେରିଟିୟସ୍ ଷ୍ଟୁଡେଣ୍ଟ ନୁହେଁ ଯେ ତାର 10th, +2, graduation career ବି ଦେଖିଦେବେ, ଡକୁମେଣ୍ଟରେ ଦେଖିଦେବେ ଯେ ସିଏ ଟପ୍ 10ରେ କି ମାନେ କଟକ ଡିଷ୍ଟ୍ରିକ୍ଟର ଟପ୍ 4, ଟପ୍ 1 ନମ୍ବର ବି ଆସିଯିବ କି ନାହିଁ। ସିଏ ଆକ୍ଚୁଆଲି କ୍ୱାଲିଫାଇ ବି ହେବା ଝିଅ ନୁହଁ, କିନ୍ତୁ ସେ ଏବେ ଯେମିତି ସ୍କୋର ଯେତିକି ଦେଖାଯାଉଛି, ସେଇଟା ତ ମୁଁ କହିପାରିବିନି। ସିଏ 6 କୁହେ, 5 କୁହେ, 8 କୁହେ, ଏମିତି ଅଲଗା ଅଲଗା ରେଟ୍ ସବୁ କୁହେ।
ତମେ 2.5 ଲକ୍ଷ ଟଙ୍କା
ଦେଇଦେଇଛି। ମୁଁ ସେତେବେଳେ ଦେବା ପୂର୍ବରୁ ମୁଁ ଜାଣିଥିଲି ଯେ ମୁଁ ଫ୍ରଡ଼୍ରେ ପଡ଼ିଯାଇଛି।
ମାନେ ଗୋଟେ ଦେଇଛ ଲକ୍ଷେ?
ଗୋଟେ ଥରେ ଲକ୍ଷେ ଫୋନ୍ ପେ କରିଛି, ଆଉ ଗୋଟେ ଲକ୍ଷେ 50 ଟ୍ରାନ୍ସଫର୍ ହେଇଛି ଆକାଉଣ୍ଟରୁ, ଅଲଗା ଆକାଉଣ୍ଟରୁ।
ଏଇଟା ତମ ସେକେଣ୍ଡ ଆଟେମ୍ପ୍ଟ ଥିଲା?
ସେକେଣ୍ଡ ଆଟେମ୍ପ୍ଟ ଥିଲା।
PCM?
PCM।
Physics?
ହଁ, physics, chemistry, math.
Science teacher.
ହଁ। ଆଉ ଆଗରୁ ସେ ଯେତେବେଳେ ସେ ପ୍ରତ୍ୟୁଷ କୁମାର ମହାପାତ୍ର, ସେ ଆଜି ମିଟ୍ କରିନି, ସିଏ ଅଣ୍ଡରଗ୍ରାଉଣ୍ଡ ହେଇକି ଫେରାର ହେଇଯାଇଛି। ଯେତେବେଳେ ମୁଁ ଡାଟାଟା ଆଦାୟ କଲି, ଚିକିପେଣ୍ଟ ହାଇସ୍କୁଲରେ ହେଡ଼ମାଷ୍ଟରକୁ ଯେତେବେଳେ ପଚାରିଲି, ସିଏ 14-15 ଜଣଙ୍କର ପଇସା ନେଇକିନା ଅଣ୍ଡରଗ୍ରାଉଣ୍ଡ ହେଇକି ଫେରାର ହେଇକି କଟକରେ ବୁଲୁଛି। ତାର କଟକ ନୂଆପଡ଼ା ଏରିଆ ଯେଉଁଟା ଆକାଉଣ୍ଟ ତାର।
ଥାନାରେ ଏତଲା ଦେବ?
ହଁ, ମୁଁ ସେଟା ଜୁଡ଼ିସିଆଲି ଯାହା ବି ଆକ୍ସନ୍ ନେବାର ଅଛି, ମୁଁ ଓକିଲଙ୍କ ସହିତ କଥା ହେଇକି ଆକ୍ସନ୍ ସେଟା ନେବି ଆଗକୁ।